ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
subscribe now.
Hello friends, a very special good evening to all. ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର number one study channel Sai Study Classesକୁ। ତ ଫ୍ରେଣ୍ଡସ୍, ଆମର ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା ଏବଂ ପ୍ରିଭିୟସ୍ ଭିଡ଼ିଓରେ ଆମର କ'ଣ କମ୍ପ୍ଲିଟ୍ ହେଇଥିଲା ନା କୋଡ଼ିଂ ଡିକୋଡ଼ିଂ, ତା ପୂର୍ବରୁ ଆମର ଆନାଲୋଗି କମ୍ପ୍ଲିଟ୍ ହେଇଥିଲା। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଟପିକ୍ରୁ କୋଡ଼ିଂ ଡିକୋଡ଼ିଂ ଏବଂ ଆନାଲୋଗିରୁ ଯାହାର ବି ଯାହା ଡାଉଟ୍ ଅଛି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଟପିକ୍ ନାଁ କ'ଣ ରହିଛି ନା ସିରିଜ୍। ତ ଫ୍ରେଣ୍ଡସ୍, ଆମେ ଏଇ ଟପିକ୍କୁ ବହୁତ ହିଁ ବେସିକ୍ରୁ ଷ୍ଟାର୍ଟ କରିବା ଏବଂ ସିରିଜ୍ରୁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କୋଶ୍ଚିନ୍ କରାଇବା ଏବଂ ଯେତିକି ବି ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସେ ସେ ସବୁ ଟାଇପ୍ର କୋଶ୍ଚିନ୍ ଆମେ ଏଥିରେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣମାନଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଅଲଗା ବଡ଼ ବଡ଼ ଚ୍ୟାନେଲରେ କ'ଣ ହୁଏ କି ସେମାନେ ଡାଇରେକ୍ଟ ଷ୍ଟାର୍ଟ କରିଦିଅନ୍ତି ଏବଂ ଡାଇରେକ୍ଟ ଏଣ୍ଡିଂ କରିଦିଅନ୍ତି, ଯାହାଫଳରେ ଯେଉଁମାନେ ବିଗନର ହେଇଥାନ୍ତି ବା ଯେଉଁମାନେ ଷ୍ଟାର୍ଟିଂ କରୁଥାନ୍ତି ରିଜନିଂ କ'ଣ ଜାଣିନାହାନ୍ତି, ଫାଷ୍ଟ ନୂଆ କରି ଷ୍ଟାର୍ଟ କରିଥାନ୍ତି, ସେମାନେ ସେଇ ପାଠ ଗୁଡ଼ାକୁ ଧରିବା ପାଇଁ କଷ୍ଟ ହୁଏ। ଆମେ କ'ଣ କରିବା, ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ପ୍ରାୟତଃ +3 ପିଲା, ତେଣୁକରି ଆପଣମାନେ ହୁଏତ କମ୍ପିଟେଟିଭ୍ ଲାଇନ୍ରେ ନୂଆ ହେଇଥାଇପାରନ୍ତି ବା ବିଇଡ଼ି ସିଟି ପାଇଁ ନୂଆ ପ୍ରିପାରେସନ୍ ହେଉଥାଇପାରନ୍ତି। ସେଥିପାଇଁ ଆମେ ବେସିକ୍ରୁ ଷ୍ଟାର୍ଟ କରିବା, ଯାହାଫଳରେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆକ୍ଚୁଆଲି ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ ଆମେ ସେଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ତା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବାର ଚାନ୍ସ ନାହିଁ। ମୁଁ 100% ଏଇଟା ଗ୍ୟାରେଣ୍ଟି ଦେବି କି ଏ ସିରିଜ୍ରୁ ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବା ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆମେ ଡିଲ୍ କରିବା ତା ବାହାରୁ ଗୋଟେ ବି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, କାହିଁକିନା ଆମ ଚ୍ୟାନେଲରେ ଅଲରେଡ଼ି ସିଟି ଏବଂ ବିଇଡ଼ି ପାଇଁ କ୍ଲାସ୍ ଷ୍ଟାର୍ଟ କରାହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସିରିଜ୍ରୁ କୋଶ୍ଚିନ୍ ଆସେ, ସିରିଜ୍ରୁ ବେସିକାଲି ଆପଣମାନଙ୍କର ଚାରି ଟାଇପ୍ର କୋଶ୍ଚିନ୍ ଆସେ। ସେ ଚାରି ଟାଇପ୍ର କୋଶ୍ଚିନ୍ କ'ଣ କ'ଣ? ତ ଆପଣମାନଙ୍କର ଗୋଟେ ଆସେ କ'ଣ, ନମ୍ବର ସିରିଜ୍ରୁ କୋଶ୍ଚିନ୍ ଆସେ। ଆପଣମାନଙ୍କର ନମ୍ବର ସିରିଜ୍ରୁ କୋଶ୍ଚିନ୍ ଆସେ, ତାପରେ ଲେଟର ସିରିଜ୍ରୁ କୋଶ୍ଚିନ୍ ଆସେ, ଆଲଫା ନ୍ୟୁମେରିକ୍ ସିରିଜ୍ରୁ କୋଶ୍ଚିନ୍ ଆସେ ଆଣ୍ଡ କଣ୍ଟିନ୍ୟୁଅସ୍ ପାଟର୍ନ ସିରିଜ୍ରୁ କୋଶ୍ଚିନ୍ ଆସେ। ମୁଁ ଆପଣମାନଙ୍କୁ ଜଣେଇବି, କିଛି ବ୍ୟସ୍ତ ହେବାର ନାହିଁ। ନମ୍ବର ସିରିଜ୍ରୁ କେମିତିକା କୋଶ୍ଚିନ୍ ଆସେ, ଲେଟର ସିରିଜ୍ରୁ କେମିତିକା କୋଶ୍ଚିନ୍ ଆସେ, ଆଲଫା ନ୍ୟୁମେରିକ୍ରୁ କେମିତିକା କୋଶ୍ଚିନ୍ ଆସେ, କଣ୍ଟିନ୍ୟୁଅସ୍ ପାଟର୍ନ ସିରିଜ୍ରୁ କେମିତିକା କୋଶ୍ଚିନ୍ ଆସେ, ସବୁ ଆମେ ଗୋଟି ଗୋଟି କରି ଏଇ କ୍ଲାସ୍ରେ ପଢ଼ିବା। ତେଣୁକରି ଜମା ବି ବ୍ୟସ୍ତ ହେବାର ନାହିଁ। ଆଜିର କ୍ଲାସ୍ରେ ଆମେ କ'ଣ ଷ୍ଟାର୍ଟ କରିବା ନା ନମ୍ବର ସିରିଜ୍ରୁ କେମିତିକା କୋଶ୍ଚିନ୍ ଆସେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କୋଶ୍ଚିନ୍କୁ ଆମେ ଡିଲ୍ କରିବା ଆଜିର କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଭ୍ କରିବା କୋଶ୍ଚିନ୍କୁ। ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା କି ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ତ ଆପଣଙ୍କର ନମ୍ବର ସିରିଜ୍ରୁ କୋଶ୍ଚିନ୍ ଆସିଲା ମାନେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖିନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍। ଦ ଟୁ ଦେଇଛି କ'ଣ 2 4 6 8 10, ଦେନ୍ ନେକ୍ସଟ କ'ଣ ଆସିବ। ତ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଦେଇଛି 2 4 ଦେଇଛି, ଏଠି କେତେ ଦେଇଛି ଗ୍ୟାପ୍, ଏଇ 2ରେ 2 ପ୍ଲସ୍ ହେଇକି 4 ହେଇଛି। ଏଠି କ'ଣ ହେଇଛି 4ରେ 2 ପ୍ଲସ୍ ହେଇକି 6 ହେଇଛି। ଏଠି କ'ଣ ହେଇଛି 6ରେ ପ୍ଲସ୍ 2 ହେଇକି 8 ହେଇଛି। ଇଏ ଏଠି ବି ସେମିତି ପ୍ଲସ୍ 2 ହେଇକି 10 ହେଇଛି। ଦେନ୍ ଏଠି ଆମେ ପ୍ଲସ୍ 2 କରିଦେବା, 12 ହେଇଯିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର କ'ଣ ଆସେ, ନମ୍ବର ସିରିଜ୍ରୁ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଭ୍ କରିବା। ଆପଣଙ୍କର କେତେ ମାନେ ନମ୍ବର ସିରିଜ୍ରୁ ଆପଣମାନଙ୍କର ବେସିକାଲି 25 ୟା 27 ଟାଇପ୍ର କୋଶ୍ଚିନ୍ ଆସେ। ତେଣୁକରି ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଗୁଡ଼ିକ ଆମେ ଯଦି ଜାଣିଦେବା ତାହେଲେ ଆପଣଙ୍କର କୋଶ୍ଚିନ୍ ଯେମିତି ବୁଲେଇ ମାକେଇ ଯାହା ବି କୋଶ୍ଚିନ୍ ପକାଅ ଆପଣଙ୍କର ସଲ୍ଭ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଏକ୍ଜାମ୍ରେ ଅତି କମ୍ରେ 5 ସେକେଣ୍ଡରେ ହିଁ ଏ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଆପଣଙ୍କର ନେକ୍ସଟ ଟାଇପ୍ ଯେଉଁ ଆସେ କ'ଣ ନା ସେମ୍ ନମ୍ବର ଆଡ଼ିସନ୍ ସିରିଜ୍। ତ ସେମ୍ ନମ୍ବର ଆଡ଼ିସନ୍ ସିରିଜ୍ କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଦେଖନ୍ତୁ ଏଠି ଦେଇଛି କ'ଣ 4 ଦେଇଛି, 8 ଦେଇଛି, 12, 16, 20 ଦେଇଛି। ଏଠି କ'ଣ ହେଇଛି ନା ପ୍ଲସ୍ 4 ସବୁଠି ଆଡ଼୍ ହେଇଛି। 8ରେ ପ୍ଲସ୍ 4 କଲେ 12, 12ରେ ପ୍ଲସ୍ 4 କଲେ 16, ଏଇ ଟାଇପ୍ର ପ୍ଲସ୍ 4 ସବୁ ଆଡ଼୍ ହେଇଛି। ତେଣୁକରି ଆମେ ଯଦି 20ରେ ପ୍ଲସ୍ 4 କରିଦେବା ଏଠି କେତେ ହେଇଯିବ 24। ତେଣୁକରି ଆନ୍ସର୍ କେତେ ହେଇଯିବ 24। ଏଇଟା ଗୋଟେ ଟାଇପ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ତେଣୁକରି ଚାଲନ୍ତୁ ଦେଖିବା ବର୍ତ୍ତମାନ ନେକ୍ସଟ ଟାଇପ୍ କ'ଣ ରହିଛି। ତ ନେକ୍ସଟ ଟାଇମ୍ ଆପଣଙ୍କର କ'ଣ ଆସେ ନା ଇନକ୍ରିଜିଂ ଅର୍ଡ଼ର ଆଡ଼ିସନ୍ ସିରିଜ୍। ତ ଇନକ୍ରିଜିଂ ଅର୍ଡ଼ର ଆଡ଼ିସନ୍ ସିରିଜ୍ କ'ଣ, ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ତ ଦେଖନ୍ତୁ ଇନକ୍ରିଜିଂ ଅର୍ଡ଼ର ଆଡ଼ିସନ୍ ସିରିଜ୍ରୁ ଏଇ ଟାଇପ୍ର କୋଶ୍ଚିନ୍ ଆସେ 2 3 5 ଏଠି କ'ଣ ଦେଇଛି? 2, 3, 5, 8, 12, 17। ଏଠି କ'ଣ ହେଇଛି? +1। ଏଠି କ'ଣ ଆଡ଼୍ ହେଇଛି? +2। ଏଠି କ'ଣ ହେଇଛି? +3। ଏଠି କ'ଣ ହେଇଛି? +4। ଏଠି କ'ଣ ହେଇଛି? +5। ଦେନ୍ ଏଠି କ'ଣ ହେଇଯିବ? କୋଶ୍ଚିନ୍ ମାର୍କ ଜାଗାରେ +6 ହେଇଯିବ। 17ରେ ଯଦି ଆମେ +6 କରୁଛେ, କେତେ ହେଇଯିବ? 23, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ 23। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସେ। ତ ଚାଲନ୍ତୁ ବର୍ତ୍ତମାନ ମୁଭ୍ କରିବା ନେକ୍ସଟ ଟାଇପ୍ର କୋଶ୍ଚିନ୍ କେମିତି ଆସେ ଦେଖିବା। ତ ନେକ୍ସଟ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସେ ନା ସେମ୍ ନମ୍ବର ସବଷ୍ଟ୍ରାକ୍ସନ୍। ତ ସେମ୍ ନମ୍ବର ସବଷ୍ଟ୍ରାକ୍ସନ୍ କ'ଣ? ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଆପଣଙ୍କର କ'ଣ ରହିଛି ନା 48 ଦେଇଛି, ତାପରେ 43, 38, 33 ଆଣ୍ଡ 28। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଏଠି କ'ଣ ହେଇଛି ନା କେତେ ସବଷ୍ଟ୍ରାକ୍ସନ୍ କରାହେଇଛି? 48ରୁ କେତେ ସବଷ୍ଟ୍ରାକ୍ସନ୍ କଲେ 43? ଏଠି ଯଦି ଆମେ 5 ମାଇନସ୍ କରିଦେଉଛେ, ଦେନ୍ 43 ହେଇଯିବ। ଏଠି କ'ଣ ହେଇଛି? ଇନ୍ ସେମ୍ ନମ୍ବର ସବଷ୍ଟ୍ରାକ୍ସନ୍, ମାନେ ପ୍ରତ୍ୟେକ ଜାଗାରେ ହିଁ 5 ମାଇନସ୍ ହେଇଥିବ। ଏଠି ବି ସେମିତି 5 ମାଇନସ୍ ହେଇଛି, ଏଠି ବି ସେମିତି 5 ମାଇନସ୍ ହେଇଛି, ଏଠି ବି ସେମିତି 5 ମାଇନସ୍ ହେଇଛି। ସେମିତି ଆମେ 28ରୁ ଯଦି 5 ମାଇନସ୍ କରିଦେବା, ଦେନ୍ କୋଶ୍ଚିନ୍ ମାର୍କ ଜାଗାରେ ଯେଉଁଟା ଆସିବ ସେଇଟା ହେବ ଆନ୍ସର। 28ରୁ 5 ମାଇନସ୍ କଲେ କେତେ ହେଇଯିବ ନା 23। 23 ଆମର ଆନ୍ସର ହେଇଯିବ। ତେଣୁକରି ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଟାଇପ୍ ଦେଖିବା। ନେକ୍ସଟ ଟାଇପ୍ର କୋଶ୍ଚିନ୍ ଆପଣଙ୍କର କେମିତି ଆସେ ବୁଝିପାରିଲେ ତ? ଯାହା ମୁଁ ଯେଉଁ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ କରାଉଛି, ସେଇ ଟାଇପ୍ର ହିଁ ପର୍ଟିକୁଲାର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା। ତ ଫ୍ରେଣ୍ଡସ୍, ନେକ୍ସଟ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଯାହା ଆସେ ଦେଖନ୍ତୁ। ନେକ୍ସଟ ଟାଇପ୍ର କୋଶ୍ଚିନ୍ କ'ଣ ଆସେ ନା ଇନକ୍ରିଜିଂ ଅର୍ଡ଼ର ସବଷ୍ଟ୍ରାକ୍ସନ୍, ମାନେ ସବଷ୍ଟ୍ରାକ୍ସନ୍ଟା ଗୋଟେ ଲେଖା ଇନକ୍ରିଜ୍ କରି କରି ଯିବ। ସପୋଜ ଫାର୍ଷ୍ଟ ପଏଣ୍ଟରେ ଏଠି ମନେକର 1 ଇନକ୍ରିଜ୍ ହେଉଛି, ତାପରେ +2, -2 increase, -2 subtraction ହେବ। ଏଠି ମନେକର -2 ସବଷ୍ଟ୍ରାକ୍ସନ୍ ହେଉଛି, ଦେନ୍ -3। ଏଠି କ'ଣ ହେଇଛି ଦେଖନ୍ତୁ, 95ରୁ କେତେ ଗଲେ 94? -1। 94ରୁ କେତେ ଗଲେ 92? -2। ଇନକ୍ରିଜିଂ ହେଉଛି। ଦେଖ, ଏଠି -1 ହେଇଥିଲା, ଏଠି -2 ହେଲା, ଦେନ୍ ଇନକ୍ରିଜ୍ ହେଇଯାଉଛି ସବଷ୍ଟ୍ରାକ୍ସନ୍ଟା। ଏଠି ହେଇଛି 92, ଏଠି -3 କରିଦେଲେ 89। ଏଠି ଅଛି 89, ଏଠି ଯଦି -4 କରିଦେଉଛେ କେତେ ହେଇଯିବ? -4 କରିଦେଲେ 85 ହେଇଯିବ। ଏଠି ଅଛି 85, ଦେନ୍ -5 କରିଦେବା ଯଦି 80 ହେଇଯିବ। ଏଠି ସେମିତି କେତେ ମାଇନସ୍ ହେବ ନା -6 ହେବ। 80ରୁ -6 କରିଦେଲେ କେତେ ହେଇଯିବ ନା 74, ଯେଉଁଟାକି ଆମର ଆନ୍ସର୍ ହେଇଯିବ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ତେଣୁକରି ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଟାଇପ୍ର କୋଶ୍ଚିନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ନିହାତି ଭାବରେ ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ କ୍ଲାସ୍ଟିକୁ। ଆପଣମାନେ ଯଦି ବି ସିଟି, ବିଇଡ଼ି ଏବଂ ଏସ୍ଏସ୍ସି, ରେଲୱେ ଯେଉଁଥିପାଇଁ ବି ପ୍ରିପାରେସନ୍ ହେଉଥାନ୍ତି, ଏଇ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ସମସ୍ତଙ୍କ ପାଇଁ। ତେଣୁକରି ସମସ୍ତେ ଏଇ କ୍ଲାସ୍ଟିକୁ ଦେଖନ୍ତୁ। ଏମିତି ଆଉ କୌଣସି ଚ୍ୟାନେଲରେ ଆପଣମାନେ ପାଇବେନି ଏ ଡିଟେଲ୍ସ ଏତେ ବେସିକ୍ରୁ ଆପଣ କୌଣସି ଚ୍ୟାନେଲରେ ପାଇବେନି। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଟାଇପ୍। ତ ନେକ୍ସଟ ଟାଇପ୍ କ'ଣ ରହିଛି? Same number multiplication series. ତ ସେମ୍ ନମ୍ବର ମଲ୍ଟିପ୍ଲିକେସନ୍ କ'ଣ ନା ଯେଉଁ ନମ୍ବରଟା ମଲ୍ଟିପ୍ଲାଏ ଫାଷ୍ଟ ଦୁଇଟା ଭିତରେ ହେଇଥିବ ନା ସେ ସିରିଜ୍ରେ ସବୁ ଜାଗାରେ ସେମିତି ସେମ୍ ନମ୍ବର, ସେଇ ନମ୍ବରଟା ହିଁ ମଲ୍ଟିପ୍ଲାଏ ହେଇଥିବ। ଏଠି କ'ଣ ହେଇଛି ଦେଖନ୍ତୁ, 4ରେ ଆମେ ଯଦି 3 ମଲ୍ଟିପ୍ଲାଏ କରୁଛେ ତାହେଲେ କେତେ ହେଇଯିବ? 12। 12ରେ ଆମେ ଯଦି କେତେ ମଲ୍ଟିପ୍ଲାଏ କରୁଛେ? 3 ମଲ୍ଟିପ୍ଲାଏ କରୁଛେ, ନହେଲେ 36। ସେମ୍ ନମ୍ବର ମଲ୍ଟିପ୍ଲିକେସନ୍ ସିରିଜ୍ ମାନେ ସେମିତି 3 3 ହିଁ ମଲ୍ଟିପ୍ଲାଏ ହେଇଯିବ। ଯେମିତି 36ରେ ଆମେ ଯଦି 3 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ? 108। 108ରେ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ ନା 324। ସେମିତି 324ରେ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ ନା 972। ଯଦି ଆମେ 3 ମଲ୍ଟିପ୍ଲାଏ କରୁଛେ କୋଶ୍ଚିନ୍ ମାର୍କ ଜାଗାରେ କେତେ ହେଇଯିବ ନା 972। ଆପଣମାନେ ନିଜେ ମଲ୍ଟିପ୍ଲାଏ କରିକି ଦେଖିପାରିବେ। ଦେଖନ୍ତୁ, ମୁଁ ମଲ୍ଟିପ୍ଲାଏ କରିକି ଦେଖାଇ ଦେଉଛି। ଏଠି ଯଦି ଆମେ 3 ମଲ୍ଟିପ୍ଲାଏ କରୁଛେ, ଦେଖନ୍ତୁ, 4 3 12, 2 ରଖିଲା 1, 3 2 6 1 7, 3 3 9, କେତେ ହେଇଗଲା? 972, ଯେଉଁଟାକି ଆମର ଆନ୍ସର ବାହାରିଥିଲା 972। ଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କ ଏକ୍ଜାମ୍ରେ ଆସିଥାଏ। ତେଣୁକରି ଚାଲନ୍ତୁ ବର୍ତ୍ତମାନ ମୁଭ୍ କରିବା ନେକ୍ସଟ ଟାଇପ୍ କୋଶ୍ଚିନ୍କୁ। ତ ନେକ୍ସଟ ଟାଇପ୍ ଆପଣଙ୍କ କୋଶ୍ଚିନ୍ କ'ଣ ଆସେ ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ମୁଁ ଫାଷ୍ଟ ରଖିଦେଇଛି, ଆପଣଙ୍କୁ ଲଜିକ୍ ଲଗାଇବା ପାଇଁ ପଡ଼ିବ କ'ଣ ଲଜିକ୍ ଏଠି ପଡ଼ିଛି। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କ ସାମ୍ନାରେ ଏକ୍ଜାମ୍ପଲ୍ ରଖିଦେଇଛି, ଟିକେ ଭାବନ୍ତୁ। ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ଦେଖିବେ ଗୋଟେ ଜାଗାରେ କ'ଣ ଅଛି ନା ପଏଣ୍ଟ ଦେଇଦେଇଛି, ଆପଣ ସେଇଠୁ ପୁରା ଟ୍ରିକ୍ ପକେଇବେ। କ'ଣ ନା ଏଠି ପଏଣ୍ଟ ମଲ୍ଟିପ୍ଲାଏ ହେଇଛି, ସପୋଜ 1.5 ହେଉ, 2.5 ହେଉ, ଏଇ ଟାଇପ୍ର କ'ଣ ଗୋଟେ ମଲ୍ଟିପ୍ଲାଏ ହେଇଛି। ତେଣୁକରି ଏଠି କ'ଣ ଲଜିକ୍ ପଡ଼ିଛି ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଠି କ'ଣ ଅଛି? 3 ଅଛି। 3ରେ ଯଦି ଆମେ 1 ମଲ୍ଟିପ୍ଲାଏ କରୁଛେ କ'ଣ ହେଇଯିବ? ସେଇ 3 ହେବ। 3ରେ ଯଦି ଆମେ 1.5 ମଲ୍ଟିପ୍ଲାଏ କରୁଛେ, ଦେନ୍ କେତେ ହେଇଯିବ ନା 4 ହେଇଯିବ। 4ରେ ଯଦି ଆମେ 2 ମଲ୍ଟିପ୍ଲାଏ କରୁଛେ, ସରି, ଆପଣଙ୍କର ଏଠି ଟିକେ କୋଶ୍ଚିନ୍ରେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା କ'ଣ ହେଇଛି ନା ଏଇଟା 4.5, ଏଇଟା ହେଉଛି 4.5, ଏଇଟା 4 5 ଅଲଗା ଅଲଗା ନୁହଁ, 4.5। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆପଣ କ'ଣ ଲଜିକ୍ ପକାଇବେ। ଦେଖନ୍ତୁ, ଏଠି 3 ଅଛି, ଏଠି ବି 3 ଅଛି। ଏଠି କ'ଣ ହେଇଛି ନା ଇଣ୍ଟୁ 1 ହେଇଛି। ତେଣୁକରି ଏଠି କ'ଣ ଲଜିକ୍ ପଡ଼ିଛି ନା 1.5 ମଲ୍ଟିପ୍ଲାଏ ହେଇଛି। ତ ଏଠି କ'ଣ ହେଇଛି ନା ଇଣ୍ଟୁ 2 ହେଇଛି। ଦେନ୍ 4.5ରେ ଯଦି 2 ଆମେ ମଲ୍ଟିପ୍ଲାଏ କରୁଛେ, କେତେ ହେଇଯିବ? 9 ହେଇଯିବ। ତେଣୁକରି ଏଠି କ'ଣ ହେଇଛି, ଯଦି 9ରେ ଆମେ 2.5 ମଲ୍ଟିପ୍ଲାଏ କରୁଛେ, ଦେନ୍ କେତେ ହେଇଯିବ? 22.5। ତେଣୁକରି 22, ଏଠି କ'ଣ ହେବ ନା 22.5ରେ 3 ଆମେ ମଲ୍ଟିପ୍ଲାଏ କଲେ କେତେ ଆନ୍ସର୍ ମିଳିଯିବ? ଆମେ ମଲ୍ଟିପ୍ଲାଏ କରିକି ଦେଖିବା କେତେ ଆନ୍ସର୍ ମିଳିଯିବ ନା 67.5। ଆପଣମାନେ ବି ମଲ୍ଟିପ୍ଲାଏ କରି ଟ୍ରାଏ କରିପାରିବେ ନା 67.5, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ମିଳିଯିବ। କେଉଁଠି ଅଛି ନା ଅପସନ୍ ଡିରେ ରହିଛି, ଯେଉଁଟା ରାଇଟ୍ ଆନ୍ସର୍। ତେଣୁକରି ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଟାଇପ୍ ଦେଖିବା। ଏ ଟାଇପ୍ଟାକୁ ଆପଣ କ'ଣ କହିବା? ଏ ଟାଇପ୍ଟାକୁ ଆମେ କ'ଣ କହିବା ଫାର୍ଷ୍ଟ ଜାଣିନେବା। ଏଇଟାକୁ କହିବା multiplication series in increasing order. Multiplication series in increasing order, increasing order. ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଟାଇପ୍ ଦେଖିବା। ନେକ୍ସଟ ଟାଇମ୍ ଆପଣ କେମିତି ସଲ୍ଭ କରିବା। ତ ନେକ୍ସଟ ଟାଇପ୍ ଆପଣଙ୍କର କୋଶ୍ଚିନ୍ ରହିଛି, ଦେଖନ୍ତୁ, ଫାର୍ଷ୍ଟ ଗୋଟେ ସିରିଜ୍ ଦେଇଛି କ'ଣ 336, 168, 84 and 42 and 21। Then question mark ଜାଗାରେ କ'ଣ ହେବ? ଆପଣଙ୍କର ଅପସନ୍ କ'ଣ ରହିଛି ନା 17, 10.5 and 15 and 14.5। ତ ଏଇ ଆନ୍ସରଟିକୁ ଆପଣ, ଏଇ କୋଶ୍ଚିନ୍ଟିକୁ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଠି ଦେଖନ୍ତୁ କ'ଣ ହେଇଛି, ଏଠି ଲଜିକ୍ କ'ଣ ପଡ଼ିଛି ନା ଆମେ ଯଦି ପ୍ରତ୍ୟେକ ଜାଗାରେ 2 ଡିଭାଇଡ଼ କରୁଛେ, ଦେନ୍ ଆମକୁ ଆନ୍ସର୍ ମିଳିପାରିବ। ଦେଖନ୍ତୁ, ଯଦି 336କୁ ଆମେ 2ରେ ଡିଭାଇଡ଼ କରିବା, ଦେନ୍ ଆମକୁ କେତେ ମିଳିଯିବ? 168। ତ 168କୁ ଆମେ ଯଦି 2ରେ ଡିଭାଇଡ଼ କରିବା, ଦେନ୍ କେତେ ମିଳିଯିବ ନା 84। 84କୁ ଆମେ ଯଦି 2ରେ ଡିଭାଇଡ଼ କରୁଛେ, ତାହେଲେ କେତେ ମିଳିଯିବ? 42। ଦେନ୍ 42କୁ ଆମେ ଯଦି 2ରେ ଡିଭାଇଡ଼ କରୁଛେ, 21। ଆମେ ସେମିତି 21କୁ ଯଦି 2ରେ ଡିଭାଇଡ଼ କରିବା, ଆମକୁ କେତେ ମିଳିଯିବ? 10.5। ତେଣୁକରି କେଉଁଠି ଅଛି 10.5? ଅପସନ୍ ବିରେ ଅଛି, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ। ବହୁତ ହି ଇମ୍ପୋର୍ଟାଣ୍ଟ ଟ୍ରିକ୍ ଏଗୁଡ଼ିକ, ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ। ତେଣୁକରି ଭିଡ଼ିଓକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଟାଇପ୍ ଦେଖିବା। ନେକ୍ସଟ ଟାଇପ୍ର କୋଶ୍ଚିନ୍ ଆପଣଙ୍କର କ'ଣ ଆସେ। ତ ଏକ୍ଜାମ୍ପଲ୍ 8 କ'ଣ ଦେଇଛି ଦେଖନ୍ତୁ, 7200, 3600, 1200, 360, ଦେନ୍ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଠି କ'ଣ ପଡ଼ିଛି ନା ଡିଭିଜନ୍ ଇନ୍ ଇନକ୍ରିଜିଂ ସିରିଜ୍, ମାନେ division series in increasing order. ତ ଏଠି କ'ଣ ହେଇଛି ଦେଖନ୍ତୁ, ଏଠି ଯଦି ଆମେ 7200ଟାକୁ 2ରେ ଡିଭାଇଡ଼ କରୁଛେ, ଆମକୁ କେତେ ମିଳିଯିବ? 3600। 3600କୁ ଆମେ ଯଦି 2ରେ ଡିଭାଇଡ଼ କରୁଛେ, ଦେନ୍ କେତେ ମିଳିଯିବ? 1200। 1200କୁ ଯଦି ଆମେ, ସରି, 3600କୁ ଆମେ 3ରେ ଡିଭାଇଡ଼ କଲେ 1200 ମିଳିଯିବ। 1200କୁ ଯଦି ଆମେ 4ରେ ଡିଭାଇଡ଼ କରୁଛେ, ଦେନ୍ କେତେ ମିଳିଯିବ? 300। 300କୁ ଯଦି ଆମେ 5ରେ ଡିଭାଇଡ଼ କରୁଛେ, ଦେନ୍ 60 ମିଳୁଛି। 60କୁ ଆମେ କ'ଣ କରିବା ନା 6ରେ ଡିଭାଇଡ଼ କରିବା। ଯେହେତୁ ଇନକ୍ରିଜ୍ ହେଇଯାଉଛି, ଏଠି 2 ଥିଲା, ଏଠି 3, 4, 5, ଏଠି କ'ଣ ହେଇଯିବ ନା 6ରେ ଡିଭାଇଡ଼ ହେବ। 6ରେ ଡିଭାଇଡ଼ କେତେ କରିଦେଲେ କେତେ ହେଇଯିବ ନା 10। 10 କେଉଁଠି ଅଛି? ଅପସନ୍ ଏରେ ଅଛି, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କ'ଣ କହିବା ନା division series in increasing order. ଏଇ ଲଜିକ୍ରେ ଏଠି ପକେଇଲେ ଆମକୁ ଆନ୍ସର୍ ମିଳିଯାଉଛି। ତ ଫ୍ରେଣ୍ଡସ୍, ୟା ପର କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ 20 ସେକେଣ୍ଡର ଟାଇମ୍ ଦେବି, ଆପଣମାନେ ସଲ୍ଭ କରିବେ। ତାପରେ ମୁଁ ଆପଣମାନଙ୍କୁ ସଲ୍ଭ କରିକି ଜଣେଇବି କି କେମିତି ଏଇଟା ସଲ୍ଭ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଭ୍ କରିବା ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଏକ୍ଜାମ୍ପଲ୍ ଗୋଟେ ରହିଛି 9 ପଏଣ୍ଟ, ଏକ୍ଜାମ୍ପଲ୍ ରହିଛି କ'ଣ ନା ଏକ୍ଜାମ୍ପଲ୍ 9 ରହିଛି କ'ଣ ନା 5, 11, 23, 47 and 95। Next question mark ଜାଗାରେ କ'ଣ ଆସିବ ଆପଣମାନେ ସଲ୍ଭ କରନ୍ତୁ। ଟାଇମ୍ ଆରମ୍ଭ ହେଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର 20 ସେକେଣ୍ଡ ହେଇଯାଇଛି। ଏ କୋଶ୍ଚିନ୍ଟିକୁ ଚାଲନ୍ତୁ ସଲ୍ଭ କରିବା। ଏଠି କ'ଣ ଦେଇଛି? 5 ଦେଇଛି, ଏଠି 11 ଦେଇଛି। ଏଠୁ ଆପଣ କେମିତି ଲଜିକ୍ ଫାଇଣ୍ଡ କରିବେ?
ଏଠି ଦେଖିବେ କ'ଣ, 5ରେ ଆମେ ଯଦି 2 ମଲ୍ଟିପ୍ଲାଏ କରୁଛେ କେତେ ହେଇଯାଉଛି ନା 10 ହେଇଯାଉଛି। ଯଦି ଆମେ 2 ପୁଣି 1 ଆଡ଼୍ କରିଦେଉଛେ କେତେ ହେଇଯାଉଛି ନା 11 ହେଇଯାଉଛି। ସେମିତି ସେକେଣ୍ଡ ଲଜିକ୍ ଦେଖିବା। ସେକେଣ୍ଡ କ'ଣ ଅଛି? 11। 11ରେ ଆମେ ଯଦି 2 ମଲ୍ଟିପ୍ଲାଏ କରୁଛେ କ'ଣ ହେଇଯାଉଛି? 22 ହେଇଯାଉଛି। ପ୍ଲସ୍ 1 କରିଦେଲେ କେତେ ହେଇଯାଉଛି? 23 ହେଇଯାଉଛି। ଏଠୁ ଆମେ ଲଜିକ୍ ପାଇଲେ, ଯଦି ଆମେ ପ୍ରତ୍ୟେକ ଡିଜିଟ୍ରେ 2 ମଲ୍ଟିପ୍ଲାଏ ଏବଂ ପ୍ଲସ୍ 1 କରୁଛେ ତାହେଲେ ଆମର ନେକ୍ସଟ ବାଲା ଡିଜିଟ୍ଟା ମିଳିଯାଉଛି। ତେଣୁକରି ସେଇ ଟାଇପ୍ର ଦେଖିନେବା ସବୁଗୁଡ଼ାକ। ଏଠି କ'ଣ ହେଇଛି ନା ଇଣ୍ଟୁ 2 ପ୍ଲସ୍ 1, ଏଠି ବି ସେମିତି ଇଣ୍ଟୁ 2 ପ୍ଲସ୍ 1, ଏଠି ବି ସେମିତି 23 ଦୁଗୁଣେ 46 ପ୍ଲସ୍ 1 47, 47 ଦୁଗୁଣେ କେତେ? 94 ପ୍ଲସ୍ 1 କେତେ ହେଇଯିବ? 95। 95 ଦୁଗୁଣେ କେତେ? 95 ଦୁଗୁଣେ 190, 190 ପ୍ଲସ୍ 1, 190 ପ୍ଲସ୍ 1 କରିଦେଲେ କେତେ ହେଇଯିବ? 191, ଯେଉଁଟାକି ଅପସନ୍ ଏରେ ଅଛି। ଆମ ରାଇଟ୍ ଆନ୍ସର୍ ହେଇଯିବ ଏଇଟା। ତେଣୁକରି ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ପୂର୍ବରୁ ଏଇ କ'ଣ ଲଜିକ୍ ପଇଲା ସେଇଟା ଜାଣିନେବା। ଏଠି କ'ଣ ଲଜିକ୍ ପଇଲା ନା same number multiplication and same number addition. Same number ଏଠି ମଲ୍ଟିପ୍ଲାଏ କରାହେଲା ସବୁ ଜାଗାରେ, 2 2 ସବୁଠି ମଲ୍ଟିପ୍ଲାଏ କରାହେଲା ଏବଂ 1 ସବୁଠି ଆଡ଼୍ କରାହେଲା। ଏ ଲଜିକ୍ଟି କ'ଣ ନା same number multiplication and same number addition. ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଟାଇପ୍ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ। ତ ନେକ୍ସଟ ଟାଇପ୍ର ଆପଣଙ୍କର ଏକ୍ଜାମ୍ପଲ୍ 10 କ'ଣ ରହିଛି ଦେଖନ୍ତୁ। 5 ରହିଛି, 11, 5, 11, 24, 51 and 106, then question mark ଜାଗାରେ କ'ଣ ଆସିବ? ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କେମିତି ଫାଇଣ୍ଡ କରିବେ ଦେଖନ୍ତୁ। ଆପଣଙ୍କର 20 ସେକେଣ୍ଡ ଟାଇମର ରହୁଛି, 20 ସେକେଣ୍ଡ ଭିତରେ ସଲ୍ଭ କରନ୍ତୁ। ତ ଫ୍ରେଣ୍ଡସ୍ ବର୍ତ୍ତମାନ 20 ସେକେଣ୍ଡ ହେଇଯାଇଛି, ଏ କ୍ୱେଶ୍ଚିନ୍ଟିକୁ ବର୍ତ୍ତମାନ ସଲ୍ଭ କରିବା। ଏଇଟା ବି ସେଇଭଳିଆ ଦେଖନ୍ତୁ, ଏଠି 5 ଦେଇଛି ମାନେ ଆମେ 5ରେ ଯଦି 2 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ ନା 10 ହେଇଯିବ, ପ୍ଲସ୍ 1 କରିଦେଲେ 11 ହେଇଯିବ। ତେଣୁକରି 11 ଏଇ ଜାଗାରେ ଅଛି। ଆମେ 11ରେ ଯଦି ପୁଣି 2 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ? 22। 22ରେ ଯଦି ପୁଣି 2 ଆଡ଼୍ କରୁଛେ ଦେନ୍ ହେଇଯାଉଛି 24। ଆମେ ସେମିତି 24ରେ ଯଦି 2 ମଲ୍ଟିପ୍ଲାଏ କରୁଛେ 48, 48 ହେଇଯିବ। 48ରେ ଆମେ ଯଦି ପ୍ଲସ୍ 3 କରିଦେଉଛେ ତାହେଲେ 51 ମିଳୁଛି। ଏଠୁ କ'ଣ ଲଜିକ୍ ପାଇଲେ ଦେଖନ୍ତୁ, ଏଠି କ'ଣ ହେଇଛି? 2 ଇଣ୍ଟୁ 2 କରାହେଲା, ପ୍ଲସ୍ 1 କରାହେଲା, into 2 plus 1 then 11, 11 two ଏଠି କ'ଣ ହେଇଛି? ଇଣ୍ଟୁ 2 ପ୍ଲସ୍ 2 ଦେନ୍ କେତେ ମିଳିଛି? 24। ଏଠି କ'ଣ ହେଇଛି? Into 2 plus 3 then increase ହେଇଯାଉଛି, ଯେଉଁଟା ଆଡ଼ିସନ୍ ହେଉଛି ସେଇଟା ଇନକ୍ରିଜ୍ ହେଇଯାଉଛି, ମଲ୍ଟିପ୍ଲିକେସନ୍ ଯେଉଁଟା ହେଇଛି ସେଇଟା ସେମ୍ ରହୁଛି। ତେଣୁକରି ଏଠି କ'ଣ ହେଇଛି ଦେଖନ୍ତୁ, 51ରେ ଯଦି ଆମେ ମଲ୍ଟିପ୍ଲାଏ କରୁଛେ 2 କେତେ ହେଇଯିବ ନା 102, 102 ଆମେ ଯଦି ପ୍ଲସ୍ ଆଡ଼୍ କରିଦେଉଛେ, ପ୍ଲସ୍ 4 ଆଡ଼୍ କରିଦେଉଛେ ଦେନ୍ 106। ସେମିତି 106ରେ ଆମେ 2 ଯଦି ଆଡ଼୍ କରିବା କେତେ ହେଇଯିବ? 112, 112। ସେମିତି ଏଠି 4 ଆଡ଼୍ କରୁଥିଲେ ମାନେ ଇନକ୍ରିଜ୍ ହେଉଛି, ତେଣୁକରି ଏଠି କେତେ ଆଡ଼୍ କରିବା ନା 5 ଆଡ଼୍ କରିବା। 112 5 କେତେ? 117। 117 ଅପସନ୍ରେ ଅଛି କି? ସରି, 117 ନୁହଁ, 106ରେ ଆମେ 2 ମଲ୍ଟିପ୍ଲାଏ କଲେ 212 ପ୍ଲସ୍ 5 ଯେଉଁଟାକି ହେବ 217। ସରି, ମିଷ୍ଟେକ୍ରେ କହିଦେଇଥିଲି, ଏଇଟା ହେଉଛି 217 ହେବ, ଯେଉଁଟାକି ଅପସନ୍ ଡିରେ ରହିଛି, ରାଇଟ୍ ଆନ୍ସର୍ ହେଇଯିବ 217। ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍। ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ରହିଲା, 11 ନମ୍ବର ଏକ୍ଜାମ୍ପଲ୍ କ'ଣ ରହିଛି ନା 3 ରହିଛି, 3 6 15 48 195, ଦେନ୍ କ'ଣ ଆସିବ? ଦେନ୍ କରି ଆପଣଙ୍କ ସାମ୍ନାରେ ରହିଲା 20 ସେକେଣ୍ଡ, 20 ସେକେଣ୍ଡ ଭିତରେ ଏଇଟିକୁ ସଲ୍ଭ କରନ୍ତୁ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣଙ୍କର 20 ସେକେଣ୍ଡ ହେଇଯାଇଛି, ଏ କ୍ୱେଶ୍ଚିନ୍ଟିକୁ ଚାଲନ୍ତୁ ଆମେ ସଲ୍ଭ କରିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ ଦେଖିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କ'ଣ ହେଇଛି ନା ଆମେ ଯଦି 3ରେ 1 ମଲ୍ଟିପ୍ଲାଏ କରିକି ପ୍ଲସ୍ 3 କରିଦେବା ତାହେଲେ ଆମକୁ 6 ମିଳିଯିବ। ସେଇଭଳିଆ 6ରେ ଆମେ ଯଦି 2 ମଲ୍ଟିପ୍ଲାଏ କରିକି ପ୍ଲସ୍ 3 କରିଦେବା, 6 ଦୁଗୁଣେ 12, 3 15। ଏଠି ବି ସେଇଭଳିଆ, ଏଠି 15ରେ ଯଦି 3 ମଲ୍ଟିପ୍ଲାଏ କରିକି, ମାନେ ମଲ୍ଟିପ୍ଲାଏ ଯେଉଁଟା କରୁଛେ ସେଇଟା ଇନକ୍ରିଜ୍ କରି କରି ଯାଉଛି, ଯଦି ଆମେ 3 ମଲ୍ଟିପ୍ଲାଏ କରି ପୁଣି ପ୍ଲସ୍ 3 କରିଦେବା, ଦେନ୍ କେତେ ମିଳିଯିବ? 48। 15 3 45, ପ୍ଲସ୍ 3, 48। 48ରେ ଆମେ ଯଦି 3 ମଲ୍ଟିପ୍ଲାଏ କରି, ସରି, ଏଠି 3 ମଲ୍ଟିପ୍ଲାଏ କରିଥିଲେ, ଏଠି 4 ମଲ୍ଟିପ୍ଲାଏ କରିବା, ପ୍ଲସ୍ 3 କରିବା। ଏଠି ଯଦି 4 ମଲ୍ଟିପ୍ଲାଏ କରୁଛେ, ଆମକୁ କେତେ ମିଳିଯିବ ନା 192। ତେଣୁକରି 3 ଯଦି ପ୍ଲସ୍ କରିଦେବା, 195। ତେଣୁକରି ପୁଣି ଏଠି କ'ଣ କରିବା? 195ରେ 3 ମଲ୍ଟିପ୍ଲାଏ କରିବା, ସରି, 195ରେ 5 ମଲ୍ଟିପ୍ଲାଏ କରିବା। ଏଠି ଯେହେତୁ 4 ମଲ୍ଟିପ୍ଲାଏ କରିଥିଲେ, ଏଠି 5 ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରି ଦେଖିବା ଏଠି କେତେ ହେଉଛି। ଏଠି 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 5 ପଞ୍ଚା 25, 5 ନୂଆ 45, 2 47, 7 ରଖିଲା 4, 5 5 4 9। ଏଠି 975 ହେଉଛି। 975ରେ 3 ପ୍ଲସ୍ କରିଦେଲେ କେତେ ହେଇଯିବ? 978। 978 କେଉଁଠି ଅଛି ଦେଖିବା, ଯେଉଁଟାକି ଅଛି ଅପସନ୍ ଏରେ। Option A is your right answer ହେଇଯିବ। ତେଣୁ ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଟାଇପ୍। ଏ ଟାଇପ୍ କୋଶ୍ଚିନ୍ର ଲଜିକ୍ କ'ଣ ପଡ଼ିଛି ନା increasing order multiplication and same number addition. Note କରିକି ସବୁ ରଖନ୍ତୁ। ୟାର ନାଁ ହେଉଛି increasing order multiplication and same number addition. Same number ସବୁ ଆଡ଼ିସନ୍ କରାହେଇଛି, ପ୍ରତ୍ୟେକ ଜାଗାରେ 3 ଆଡ଼ିସନ୍ କରାହେଇଛି ଏବଂ ପ୍ରତ୍ୟେକ ଯେଉଁ ମଲ୍ଟିପ୍ଲାଏ ସେଇଟା ଗୋଟେ ଲେଖା ଇନକ୍ରିଜ୍ ହେଇଯାଉଛି। ତେଣୁକରି ୟାର ନାଁ ହେଉଛି increasing order multiplication and same number addition. ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଟାଇପ୍ର କୋଶ୍ଚିନ୍। ତ ନେକ୍ସଟ ଟାଇପ୍ର କୋଶ୍ଚିନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, 4 5 12 39 160। ଦେନ୍ ଏଇ ଟାଇପ୍ର କୋଶ୍ଚିନ୍ରେ କ'ଣ ଲଜିକ୍ ପଡ଼ିଛି ଆପଣମାନେ ଫାଇଣ୍ଡ କରନ୍ତୁ। ଆପଣଙ୍କ ସାମ୍ନାରେ ହେଲା 20 ସେକେଣ୍ଡ, 20 ସେକେଣ୍ଡ ଭିତରେ ଆପଣ ସଲ୍ଭ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 20 ସେକେଣ୍ଡ ହେଇଯାଇଛି। ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ସଲ୍ଭ କରିବା ବର୍ତ୍ତମାନ ଦେଖିବା। ଏଠି କ'ଣ ଅଛି ଦେଖନ୍ତୁ, ଏଠି 4 ଅଛି। 4କୁ ଯଦି ଆମେ 1ରେ ମଲ୍ଟିପ୍ଲାଏ କରୁଛେ, ସେଇ 4 ରହିବ। ଯଦି ପ୍ଲସ୍ 1 କରିଦେବା, ଆମକୁ 5 ମିଳିଯିବ। ଏଠି କ'ଣ ଅଛି? 5 ଅଛି। 5ରୁ 12 କେମିତି ପାଇବା ନା 5ରେ ଯଦି ଆମେ 2 ମଲ୍ଟିପ୍ଲାଏ କରୁଛେ 10, ଦେନ୍ ପ୍ଲସ୍ 2 କରିଦେବା। ମାନେ ଏଠି ଯାହା ମଲ୍ଟିପ୍ଲାଏ କରୁଛେ ସେଇଆ ଆଡ଼୍ କରୁଛେ। ଏଠି ବି କ'ଣ ହେଇଛି ଦେଖନ୍ତୁ, 12 3 36, 12ରେ ଯଦି 3 ମଲ୍ଟିପ୍ଲାଏ କରୁଛେ, 3 ମଲ୍ଟିପ୍ଲାଏ କରୁଛେ, ଦେନ୍ କେତେ ହେଇଯିବ? 36, ଦେନ୍ ପ୍ଲସ୍ 3 କରିଦେଲେ 39। ଏଠି କ'ଣ ଆମେ ଲଜିକ୍ ମିଳୁଛି ନା ପ୍ରତ୍ୟେକ ଯାହାକୁ ଆମେ ମଲ୍ଟିପ୍ଲାଏ କରୁଛେ ସେଇଟା ଗୋଟେ ଲେଖା ଇନକ୍ରିଜ୍ କରି କରି ଯାଉଛି, ଗୋଟେ ଲେଖା ଇନକ୍ରିଜ୍ କରି କରି ଯାଉଛି ଏବଂ ଯେଉଁଗୁଡ଼ାକ ଆଡ଼୍ କରୁଛେ ସିଏ ମଧ୍ୟ ଗୋଟେ ଲେଖା ଇନକ୍ରିଜ୍ କରି କରି ଯାଉଛି। ଏଠି ସେମିତି କେତେ ହେଇଯିବ ଦେଖନ୍ତୁ, 39 ଅଛି। 39ରେ କ'ଣ ମଲ୍ଟିପ୍ଲାଏ ହେବ? ଏଠି ଯେହେତୁ 3 ମଲ୍ଟିପ୍ଲାଏ ହେଇଥିଲା, ଏଠି 4 ମଲ୍ଟିପ୍ଲାଏ ହେବ। 39ରେ ଆମେ 3 4 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 39 ଚଉ 4 9 36, 3 4 3 12, 13 14 15। ଏଠି କେତେ ହେଇଯିବ? 156। 156 କେତେ ଆଡ଼୍ ହେବ? ଯେତିକି ଆମେ ଆଡ଼୍ କରିଛେ, ସରି, ମଲ୍ଟିପ୍ଲାଏ କରିଛେ, ସେତିକି ପୁଣି ଆଡ଼୍ କରିବା। 4 ପୁଣି ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 160। 160ରେ କେତେ ମଲ୍ଟିପ୍ଲାଏ ହେବ ନା 5 ମଲ୍ଟିପ୍ଲାଏ ହେବ। ଏଠି ଯେହେତୁ 5 4 ମଲ୍ଟିପ୍ଲାଏ ହେଇଥିଲା, ସେଠି 5 ମଲ୍ଟିପ୍ଲାଏ ହେବ। 160ରେ ଆମେ ଯଦି 5 ମଲ୍ଟିପ୍ଲାଏ କରୁଛେ, 5 0 0, 6 5 30, 0 3, 5 5 3 8, ପ୍ଲସ୍ କେତେ ହେଇଯିବ? ସେଇ 5। ତେଣୁକରି କେତେ ହେଇଯିବ? 805। 805 କେଉଁଠି ଅଛି ନା ଅପସନ୍ ସିରେ ଅଛି, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ ଏମିତି ସଲ୍ଭ କରିପାରିବେ। ୟାର ନାଁ ହେଉଛି କ'ଣ? Increasing order multiplication and increasing order addition series. ଏଇ ଟାଇପ୍ର କୋଶ୍ଚିନ୍କୁ ଏମିତି ସଲ୍ଭ କରିପାରିବେ। ନୋଟ୍ କରିକି ସବୁ ରଖନ୍ତୁ। ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ପ୍ରାକ୍ଟିସ୍ କରାହେଉଛି, ତାକୁ ନୋଟ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଇଜିଲି ପ୍ରାକ୍ଟିସ୍ କରିପାରିବେ ଏବଂ କୋଶ୍ଚିନ୍ ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଦେଖୁ ଦେଖୁ ଆପଣ ଅତି କମ୍ ସମୟରେ ସଲ୍ଭ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ମୁଭ୍ କରିବା ନେକ୍ସଟ ଟାଇପ୍ର କୋଶ୍ଚିନ୍କୁ। ତ ନେକ୍ସଟ ଟାଇପ୍ର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, 4 5 7 11 19 35, ଦେନ୍ କ'ଣ ଆସିବ? ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ହେଲା 20 ସେକେଣ୍ଡ। 20 ସେକେଣ୍ଡ ଭିତରେ ସଲ୍ଭ କରନ୍ତୁ, ତାପରେ ଆମେ ସଲ୍ଭ କରି ଦେଖିବା।
ପଇସା ମିଳିଥିବ ନା ଗୋଟେ କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର 20 ସେକେଣ୍ଡ ହେଇଯାଇଛି। ଏ କୋଶ୍ଚିନ୍ଟିକୁ ବର୍ତ୍ତମାନ ସଲ୍ଭ କରିବା। ଏ କୋଶ୍ଚିନ୍ କେମିତି ସଲ୍ଭ ହେଇଛି ଦେଖି। ତ ଫ୍ରେଣ୍ଡସ୍, ଏଠି କ'ଣ ଲଜିକ୍ ପଡ଼ିଛି ଦେଖନ୍ତୁ। ଆମେ ଯଦି 4ରେ 3 ମଲ୍ଟିପ୍ଲାଏ କରୁଛେ, ସରି, 4ରେ ଯଦି ଆମେ 2 ମଲ୍ଟିପ୍ଲାଏ କରୁଛେ, କେତେ ହେଇଯିବ? ଏ ଯେଉଁ 4 ଅଛି, ଆମେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ?
ଯେଉଁ 8, ଆମେ ଯଦି 8ରୁ -3 କରିଦେବା, ଦେନ୍ ଆମକୁ 5 ମିଳିଯାଉଛି। ଏଇ 5ଟି ମିଳିଗଲା। ଏଠି ସେମିତି 5ରେ ଆମେ ଯଦି 2 ମଲ୍ଟିପ୍ଲାଏ କରୁଛେ କେତେ? 5ରେ ଆମେ ଯଦି 2 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ? 10। 10ରୁ ଆମେ ଯଦି 3 ମାଇନସ୍ କରିଦେଉଛେ କେତେ ହେଇଯିବ? 7। ଏ 7 ମିଳିଗଲା। ସେମିତି 7ରେ ଆମେ ଯଦି 2 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ? 14। ଦେନ୍ -3 କେତେ ହେଇଯିବ ନା 11। ସେମିତି ଏଠି 11 ମିଳିଗଲା। ସେଇ ଟାଇପ୍ର ଏଠି କ'ଣ ହେଇଛି? 35 ମଧ୍ୟ ସେମିତି ବାହାରିଛି, ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଏଠି କେତେ ହେଇଛି ନା 2 ମଲ୍ଟିପ୍ଲାଏ ହେଇଛି, 3 ମାଇନସ୍ ହେଇଛି। ଏଠି ସେମିତି 35ରେ କ'ଣ କରିବା? 2 ମଲ୍ଟିପ୍ଲାଏ କରିବା। 35ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 17। କେତେ ମାଇନସ୍ ହେବ? ଏଠି ସବୁଠି 3 ମାଇନସ୍ ହେଉଥିଲା, ଏଠି ବି 3 ମାଇନସ୍ କରିଦେବା, କେତେ ହେଇଯିବ ନା 67। ଯଦି ଦେଖିବା ଅପସନ୍ ଅଛି କି ନାହିଁ, ଯେଉଁଟାକି ଅପସନ୍ ଏରେ ଅଛି। ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 67। ଏ ଟାଇପ୍ର କୋଶ୍ଚିନ୍ର ନାଁ କ'ଣ ନା same number multiplication and same number subtraction series। ଏଇ ଟାଇପ୍ର କୋଶ୍ଚିନ୍କୁ ଏମିତି ସଲ୍ଭ କରିପାରିବେ। ଆପଣମାନେ ସବୁ ନୋଟ୍ କରି ରଖୁଥାନ୍ତୁ। ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ପ୍ରାକ୍ଟିସ୍ କରାହେଉଛି, ସେଇ ଟାଇପ୍ର ସବୁ ମନେ ରଖନ୍ତୁ ଏବଂ ନୋଟ୍ କରିକି ସବୁ ରଖନ୍ତୁ। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ ଟାଇପ୍ର କୋଶ୍ଚିନ୍। ତ ନେକ୍ସଟ ଟାଇପ୍ର ଆପଣଙ୍କର କୋଶ୍ଚିନ୍ କ'ଣ ରହିଛି ନା 4, 7, 12, 21, 38, then what କ'ଣ ଆସିବ? କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ? ଆପଣଙ୍କ ସାମ୍ନାରେ 20 ସେକେଣ୍ଡ, ଆପଣ ଟ୍ରାଏ କରନ୍ତୁ, ତାପରେ ଆମେ ସଲ୍ଭ କରି ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 20 ସେକେଣ୍ଡ ହେଇଯାଇଛି। ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ସଲ୍ଭ କରିବା ଦେଖିବା। ଏଠି କ'ଣ ହେଇଛି ଦେଖନ୍ତୁ, 4ରେ ଆମେ ଯଦି 2 ମଲ୍ଟିପ୍ଲାଏ କରୁଛେ, 4 ଇଣ୍ଟୁ 2 କେତେ ମିଳିଯିବ? 8। 8ରୁ ଯଦି ଆମେ 1 ମାଇନସ୍ କରିଦେବା, ଦେନ୍ 7 ହେଇଯିବ। ଏଠି କ'ଣ ଅଛି? 7। 7ରେ ଯଦି ଆମେ 2 ମଲ୍ଟିପ୍ଲାଏ କରୁଛେ କେତେ ହେଇଯିବ? 14। 14। ଦେନ୍ ଯଦି ଆମେ 2 ମାଇନସ୍ କରିଦେବା କେତେ ହେଇଯିବ ନା 12। ସେମିତି ଏଠି କ'ଣ ଅଛି? 12। 21 କେମିତି ପାଇବା? 12ରେ ଆମେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 24। ଦେନ୍ -3 କରିଦେବା ଯଦି 21 ହେଇଯିବ। ତେଣୁକରି ଏଠୁ ଆମକୁ କ'ଣ ଲଜିକ୍ ମିଳିଲା? ଆମକୁ ଲଜିକ୍ ମିଳିଲା ପ୍ରତ୍ୟେକ ଜାଗାରେ 2 ମଲ୍ଟିପ୍ଲାଏ ହେଉଛି ମାନେ ସେମ୍ ନମ୍ବର ମଲ୍ଟିପ୍ଲାଏ ହେଉଛି, କିନ୍ତୁ ଯେଉଁଟା ସବଷ୍ଟ୍ରାକ୍ସନ୍ ହେଉଛି ସେଇଟା ଗୋଟେ ଲେଖା ଇନକ୍ରିଜ୍ କରି କରି ଯାଉଛି। ତ ଏଠି 1 ସବଷ୍ଟ୍ରାକ୍ସନ୍ ହେଲା, ଏଠି 2 ସବଷ୍ଟ୍ରାକ୍ସନ୍ ହେଲା, ଏଠି 1 ସବଷ୍ଟ୍ରାକ୍ସନ୍ ହେଲା। ମଲ୍ଟିପ୍ଲିକେସନ୍ ତ ସେମ୍, ସେଇଟା ଲେଖିବା କିଛି ଦରକାର ନାହିଁ। ଏଠି 1 ସବଷ୍ଟ୍ରାକ୍ସନ୍ ହେଲା, ଏଠି 2 ସବଷ୍ଟ୍ରାକ୍ସନ୍ ହେଲା, ଏଠି 3 ସବଷ୍ଟ୍ରାକ୍ସନ୍ ହେଲା, ଏଠି 4 ସବଷ୍ଟ୍ରାକ୍ସନ୍ ହେଲା। ଦେନ୍ ଏଠି କୋଶ୍ଚିନ୍ ମାର୍କ ଜାଗାକୁ ଆଇଲା ବେଳକୁ କ'ଣ ହେଇଯିବ ନା 4 ସବଷ୍ଟ୍ରାକ୍ସନ୍ ହେବ। ତେଣୁକରି ଏଠି କ'ଣ କରିବା ନା 38 ଇଣ୍ଟୁ 2 କେତେ ହେଇଯିବ? 2 ଅଷ୍ଟା 16, 6 ରଖିଲା 1, 2 3 6, 1 7, 76। ସବଷ୍ଟ୍ରାକ୍ସନ୍ କେତେ ହେବ? 4 ସବଷ୍ଟ୍ରାକ୍ସନ୍ ହେବ। ତେଣୁକରି କେତେ ହେଇଯିବ? 72। 72 କେଉଁଠି ଅଛି ଦେଖିବା। ସରି, ଟିକେ ମିଷ୍ଟେକ୍ ହେଇଯାଇଛି। ଏଠି କ'ଣ ହେଇଛି ଦେଖନ୍ତୁ। ଏଠି କ'ଣ ହେଇଛି ନା ଏଠି 1 ସବଷ୍ଟ୍ରାକ୍ସନ୍ ହେଇଛି, ଏଠି 2 ସବଷ୍ଟ୍ରାକ୍ସନ୍ ହେଇଛି, ଏଠି 3 ସବଷ୍ଟ୍ରାକ୍ସନ୍ ହେଇଛି, 3। ଏଠି କ'ଣ ହେଇଛି ନା 4। ଏଠି କ'ଣ ହେଇଯିବ ନା -5 ହେଇଯିବ। ଏଠି ସେମିତି 38 ଗୋଟେ 2 ମଲ୍ଟିପ୍ଲାଏ କଲେ ମିଳିଲା କେତେ? 76। ଦେନ୍ ଏଠି କ'ଣ କେତେ ସବଷ୍ଟ୍ରାକ୍ସନ୍ କରାହେବ ନା 5। ଏଇଟା କେତେ ହେଇଯିବ ନା 71 ମିଳିବ, ଯେଉଁଟାକି ଆମର ରାଇଟ୍ ଆନ୍ସର୍ କେଉଁଠି ଅଛି ନା ଅପସନ୍ ବିରେ ଅଛି ରାଇଟ୍ ଆନ୍ସର୍। ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ ଏମିତି ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।